କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡକୁ ହାତେଇବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନା। ସାମରିକ ଶକ୍ତିରେ ହେଉ ବା ଡଲାର ଦେଇ ହେଉ, ଯେମିତି ହେଲେ ସେହି ବରଫାବୃତ ଦ୍ୱୀପକୁ ହାତେଇବାକୁ ପ୍ଲାନ୍ କରୁଛନ୍ତି। ଏହା ସହିତ ଟଙ୍କା ଦେଇ ଡେନମାର୍କ ସହିତ ସମ୍ପର୍କ ଛଡ଼ାଇବାକୁ ଲୋଭ ଦେଖାଉଛନ୍ତି। କିପରି ଗ୍ରୀନଲ୍ୟାଣ୍ଡ ଆମେରିକାର ନିକଟତର ହେବ, ସେ ନେଇ ୟୁଏସ୍ ପ୍ରେସିଡେଣ୍ଟଙ୍କୁ ନିଦ ହେଉନି। ରଏଟର୍ସର ରିପୋର୍ଟ ଅନୁସାରେ ଗ୍ରୀନଲ୍ୟାଣ୍ଡର ପ୍ରତ୍ୟେକ ନାଗରିକଙ୍କୁ 10,000ରୁ 1 ଲକ୍ଷ ଆମେରିକୀୟ ଡଲାର ଦେବାକୁ ଆମେରିକା ରାଜି ଅଛି। ଏହା ଏକ ସେମି ଅଟୋନୋମସ୍ ଦେଶ, ଅର୍ଥାତ୍ ଏହା ଉପରେ ଡେନମାର୍କର କିଛି ନିୟନ୍ତ୍ରଣ ରହିଛି। ଏଠାରେ ମୋଟ 57,000 ଲୋକେ ବସବାସ କରନ୍ତି। ଖାଲି ଏତିକି ନୁହେଁ, ଉତ୍ତର ମେରୁରେ ଥିବା ଗ୍ରୀନଲ୍ୟାଣ୍ଡରେ ପ୍ରଚୁର ପ୍ରାକୃତିକ ସମ୍ବଳ ରହିଛି। ତେଣୁ ପ୍ରାୟ 6 ବିଲିୟନ ଡଲାର ଖର୍ଚ୍ଚ କରି ଆମେରିକା ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ଆମେରିକା ପାଖରେ ଏବେ ଦୁଇଟି ବିକଳ୍ପ ରହିଛି। ଗୋଟିଏ ଦିଗରେ ସାମରିକ ଅଭିଯାନ ମାଧ୍ୟମରେ ଗ୍ରୀନଲ୍ୟାଣ୍ଡକୁ ୟୁଏସ୍ ହାତେଇ ପାରିବ, ଯେଉଁଥିରେ ରିସ୍କ ଅଛି, କାରଣ ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଏଲା ପ୍ରସଙ୍ଗ ଅଲଗା। ଗ୍ରୀନଲ୍ୟାଣ୍ଡ ୟୁରୋପୀୟ ଦେଶ। ଏଠାରେ ଆକ୍ରମଣ ହେଲେ ଅନ୍ୟ ଶକ୍ତିଶାଳୀ ଦେଶ ଚୁପ୍ ବସିବେନି। ଦ୍ୱିତୀୟ ବିକଳ୍ପ ହେଉଛି ଟଙ୍କା ଦେଇ କବ୍ଜା କରିବା। ପୂର୍ବରୁ ଆମେରିକାର ଷ୍ଟେଟ୍ ସେକ୍ରେଟାରୀ ମାର୍କୋ ରୁବିଓ ସମାନ କଥା କହିଥିଲେ। ଆମେରିକା ଗ୍ରୀନଲ୍ୟାଣ୍ଡକୁ ଡଲାର ଦେବାକୁ ରାଜି ଥିବା ସେ କହିଥିଲେ। କିନ୍ତୁ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଇଂଲଣ୍ଡ ଆଦି ଦେଶ ଟ୍ରମ୍ପଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଗ୍ରୀନଲ୍ୟାଣ୍ଡର କିଛି ହେଲେ ଆମେରିକାକୁ ସେମାନେ ଛାଡ଼ିବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ଟ୍ରମ୍ପ ଲଗାତାର ଅଭିଯୋଗ କରି ଆସୁଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଆମେରିକାର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ରୁଷ ଏବଂ ଚାଇନାର ଆଖି ରହିଛି। ସେ ଏହାକୁ ହାତେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଡେନମାର୍କ ବାଧା ଦେଉଛି। ଅନ୍ୟ ଦିଗରେ ଆମେରିକା ପ୍ରଶାନ୍ତ ମହାସାଗରରେ ଥିବା କିଛି ଦ୍ୱୀପ ସହିତ ଅବାଧ ଚୁକ୍ତି କରିଛି। ସେହି ଧାରାରେ ଡେନମାର୍କଠୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଲା ପରେ ଆମେରିକା ଏହାର ନାଗରିକଙ୍କୁ ବିପୁଳ ଅର୍ଥ ଦେବ ବୋଲି ଯୋଜନା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।